ପିପିଲି ପାଲଟିଛି ଦୁର୍ନୀତିର ଗନ୍ତାଘର। ମେଡ଼ିକାଲଠୁ ସରକାରୀ ଅଫିସ ସବୁଠି ଚାଲିଛି ଦୁର୍ନୀତି। ଏବେ ଭାଇରାଲ ହେଉଛି ଠିକାଦାରଙ୍କ ନିମ୍ନମାନ କାର୍ଯ୍ୟର ଅସଲ ଚିତ୍ର। ଠିକାଦାରଙ୍କ ମନମୁଖୀ କାମର ଭାଇରାଲ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ ଗୃହ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରୁଛନ୍ତି ଠିକାଦାର। କିନ୍ତୁ ଛୁଟି ଦିନରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ହେଉଛି ଛାତ ଢଳାଇ କାମ। ନା ଅଛନ୍ତି ସରକାରୀ ବାବୁ, ନା ତଦାରଖ କରାଯାଉଛି କାମକୁ, ଯାହାର ଫାଇଦା ନେଇ ମନଇଚ୍ଛା ନିମ୍ନମାନର କାମ କରୁଛନ୍ତି ଠିକାଦାର। ସରକାରୀ ମାଲ ଦରିଆ ମେ ଡାଲରେ ଚାଲିଛି ଛାତର ଢଳେଇ କାମ। ଦେଖନ୍ତୁ ଭଲ କରି ଏ ଦୃଶ୍ୟକୁ, କିଭଳି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଢଳେଇ କାମ। ଛାତ ପାଇଁ ରଡ଼ର ଦୂରତା 6 ଇଞ୍ଚରୁ କମ୍ର ଆବଶ୍ୟକତା ରହିଥିବା ବେଳେ ପ୍ରାୟ 1.5 ଫୁଟ ଗ୍ୟାପ୍ ରଡ଼୍ ବାଇଣ୍ଡିଂରେ ଛାତ ଢଳେଇ କାମ ହେଉଛି, ଯାହାର ଭିଜୁଆଲ ଭାଇରାଲ ହେଉଥିବା ବେଳେ ମାତ୍ର 2.5 ଇଞ୍ଚ ଉଚ୍ଚତାରେ ଢଳେଇ ପକାଉଛନ୍ତି ଠିକାଦାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଗର ସିମେଣ୍ଟରେ ଛାତର ଢଳାଇ କାମ ହେଉଥିବା ବେଳେ ଛାତର ସ୍ଥାୟିତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ପିପିଲିରେ ଅତିରିକ୍ତ ଦାୟିତ୍ୱରେ ଥିବା ଯନ୍ତ୍ରୀ ଓ ଅଧିକାରୀଙ୍କ ଅନୁପସ୍ଥିତି ଠିକାଦାରଙ୍କୁ କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳି ସହଯୋଗ କରୁଛି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ଏନେଇ ନୀରବ ରହିବା ନିମ୍ନମାନର କାମକୁ ପ୍ରୋତ୍ସାହନ କରୁଛି ବୋଲି ଚର୍ଚ୍ଚା ହୋଇଛି। ଉକ୍ତ କାମର ତଦନ୍ତ କରି କାମର ଯାଞ୍ଚ କରିବା ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ସମସ୍ତଙ୍କ ଅପେକ୍ଷା। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏବେ ଓଡ଼ିଶା।